ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା।
ତେବେ 17ରୁ 30 ତାରିଖ ପର୍ଯ୍ୟନ୍ତ ସମସ୍ତ ଛୁଟିଗୁଡ଼ିକ ବାତିଲ କଲେ ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଜୁଲାଇ 17ରୁ 30 ତାରିଖ ପର୍ଯ୍ୟନ୍ତ ଛୁଟି ବାତିଲ କଲେ ଗଞ୍ଜାମର ଜିଲ୍ଲାପାଳ। ଗଞ୍ଜାମରେ ପ୍ରବଳ ବର୍ଷା ସମ୍ଭାବନା ଯୋଗୁଁ ବନ୍ୟା ପରିସ୍ଥିତି ଆଶଙ୍କା ରହିଅଛି। ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଛୁଟି ବାତିଲ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ରାଜ୍ୟରେ ମୌସୁମୀ ବର୍ଷା ଲାଗି ରହିଥିବା ବେଳେ ଲଘୁଚାପଟି ସକ୍ରିୟ ରହିଅଛି। ଏହାର ପ୍ରଭାବରେ ଆଗାମୀ 5 ଦିନ ପାଇଁ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ସକାଳ ସୁଦ୍ଧା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଜଗତସିଂହପୁର, ପୁରୀ ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏହିସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ବର୍ଷା ହୋଇପାରେ। ସେଥିପାଇଁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। 21 ତାରିଖ ସକାଳ 8:30ରୁ 22 ତାରିଖ ସକାଳ 8:30 ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ଅବସରକାଳୀନ ପେନ୍ସନ୍ ବ୍ୟବସ୍ଥା ଦାବି, 25ରୁ ବିଧାନସଭା ସମ୍ମୁଖରେ ଗଣଧାରଣା। ଏବେ ଅଲ୍ ଓଡ଼ିଶା ଅନୁଦାନ ପ୍ରାପ୍ତ ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀ ସଂଘ ପକ୍ଷରୁ ଅବସରକାଳୀନ ପେନ୍ସନ୍ ବ୍ୟବସ୍ଥା ଦାବି କରାଯାଇଅଛି। ଦାବି ପୂରଣ ନହେଲେ ବିଧାନସଭା ସମ୍ମୁଖରେ ଗଣଧାରଣା ଦିଆଯିବ ବୋଲି ଉତ୍କଳ ସାମ୍ବାଦିକ ଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଚେତାବନୀ ଦିଆଯାଇଅଛି। ସଂଘ ଅଭିଯୋଗ ଅନୁଯାୟୀ, ବେସରକାରୀ ଅନୁଷ୍ଠାନ ଦ୍ୱାରା ସ୍ଥାପିତ ହୋଇଥିବା ହାଇସ୍କୁଲଗୁଡ଼ିକୁ ଓଡ଼ିଶା ସରକାର 2004 ମସିହାରେ ବ୍ଲକଗ୍ରାଣ୍ଟ ଅନ୍ତର୍ଭୁକ୍ତ କରିଥିଲେ। ପରବର୍ତ୍ତୀ ସମୟରେ ବିଦ୍ୟାଳୟଗୁଡ଼ିକ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପରିଣତ ହୋଇଅଛି। ଏହି ବିଦ୍ୟାଳୟରେ ଟିଜିଟି ଶିକ୍ଷକ ମାସିକ 49,625 ଟଙ୍କା, ପିଅନ ମାସିକ 20,802 ଟଙ୍କା ଦରମା ପାଉଛନ୍ତି। ମାତ୍ର ଏହି ବିଦ୍ୟାଳୟରୁ ଶିକ୍ଷକ କର୍ମଚାରୀମାନେ 30 ବର୍ଷରୁ ଅଧିକ ଦିନ କାର୍ଯ୍ୟ କରିଥିବା ପରେ ପେନ୍ସନ୍ ମଧ୍ୟ ମିଳୁନାହିଁ। 2007 ମସିହାରେ ଅବସର ନେଇଥିବା 2000 ଅଧିକ ଶିକ୍ଷକଙ୍କୁ ଅବସର ସମୟରେ କୌଣସି ସହାୟତା ମିଳିପାରୁନାହିଁ। ଏଣିକି ଅବସରକାଳୀନ ଭତ୍ତାରୁ ବଞ୍ଚିତ ହେଉଛନ୍ତି। ଏନେଇ ଗତ ମେ ମାସରେ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଶିକ୍ଷା ସଚିବ, ଶିକ୍ଷା ନିର୍ଦ୍ଦେଶକ, ଶିକ୍ଷାମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିବା ନେଇ ସଂଘ ଅଭିଯୋଗ କରିଅଛି। ପରବର୍ତ୍ତୀ ଖବର, ଆସନ୍ତା 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା। ଆଜି ସାତଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ମୌସୁମୀ ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନାଟି ରହିଅଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଗଞ୍ଜାମ, ପୁରୀ, ଜଗତସିଂହପୁର ଓ ଯାଜପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ସହ ପ୍ରବଳ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନାଟି ରହିଅଛି। ସେଥିପାଇଁ ଏହାକୁ ଦୃଷ୍ଟିରେ ରଖି ସାତଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି 22 ତାରିଖ ମଧ୍ୟରେ ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବୌଦ୍ଧ, କନ୍ଧମାଳ, ନୟାଗଡ଼ ଓ ଗଞ୍ଜାମ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏଥିପାଇଁ ଏହି ଜିଲ୍ଲାଗୁଡ଼ିକ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାରେ କରୋନା ସ୍ଥିତି ସଙ୍ଗୀନ। ତେବେ ରାଜ୍ୟରେ କରୋନା ସଂକ୍ରମଣ ପୁଣି ଥରେ ବଢ଼ିବା ଆରମ୍ଭ କରିଥିବା ବେଳେ ପଶ୍ଚିମ ଓଡ଼ିଶାରେ ବି ସ୍ଥିତି ସଙ୍ଗୀନ ହେବାରେ ଲାଗିଅଛି। ବୁଧବାର ପଶ୍ଚିମ ଓଡ଼ିଶାରେ 10ଟି ଜିଲ୍ଲାରୁ ମୋଟ 388 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଲା, କୋଭିଡ ଟେଷ୍ଟ କମିଥିବା ସତ୍ତ୍ୱେ ଚିହ୍ନଟ ହେଉଥିବା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଅଛି। ସୁବର୍ଣ୍ଣପୁର ଜିଲ୍ଲାର ଟିପିଆର୍ ଟେଷ୍ଟ ପଜିଟିଭ୍ ରେସିଓ ସାରା ରାଜ୍ୟରେ ଅଧିକ ରହିଅଛି। ସୁବର୍ଣ୍ଣପୁରରେ କୋଭିଡ ଟେଷ୍ଟ କରୁଥିବା ପ୍ରତି ଦୁଇ ଜଣଙ୍କ ମଧ୍ୟରୁ ଜଣେ ସଂକ୍ରମିତ ଚିହ୍ନଟ ହେଉଛନ୍ତି ବୋଲି ଜଣାପଡ଼ିଅଛି। ମଙ୍ଗଳବାର ସୁବର୍ଣ୍ଣପୁର ଜିଲ୍ଲାରେ 88 ଜଣଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 42 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବୁଧବାର ଘୋଷଣା କରାଯାଇଅଛି। ଏହା ଅନୁଯାୟୀ ବୁଧବାର ସୁବର୍ଣ୍ଣପୁର ଜିଲ୍ଲାର ଟିପିଆର୍ 47.73 ରହିଅଛି। ଅର୍ଥାତ୍ ଟେଷ୍ଟ କରୁଥିବା ପ୍ରତି 100 ଜଣଙ୍କ ମଧ୍ୟରୁ 47 ଜଣରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସୁବର୍ଣ୍ଣପୁର ସମେତ ଚାରୋଟି ଜିଲ୍ଲାର ଟିପିଆର୍ 10 ଉପରେ ରହିଅଛି। ବୌଦ୍ଧର ଟିପିଆର୍ 28.57 ରହିଥିବା ବେଳେ ସମ୍ବଲପୁରରୁ 12.13 ଏବଂ ସୁନ୍ଦରଗଡ଼ରୁ 10.52 ରହିଅଛି। ଅନ୍ୟପଟେ ସୁନ୍ଦରଗଡ଼ରୁ ରାଜ୍ୟରେ ଦ୍ୱିତୀୟ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 307 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 197 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ଟ୍ରାଫିକ୍ ନିୟମ ଭାଙ୍ଗିଲେ କେବଳ ଜରିମାନା ନୁହେଁ, ବରଂ ମେଡିକାଲ ଯାଇ କରିବାକୁ ପଡ଼ିବ ରକ୍ତଦାନ। ତେବେ ଗାଡ଼ି ଚାଳକମାନଙ୍କ ପାଇଁ ବଡ଼ ଖବର ଆସିଅଛି। ଟ୍ରାଫିକ୍ ନିୟମ ସମ୍ପର୍କରେ ପଞ୍ଜାବ ସରକାର ଏକ ନୂଆ ଯୋଜନା ଜାରି କରିଛନ୍ତି। ଏଥିରେ ଦର୍ଶାଯାଇଅଛି ଯେ ଯଦି ଟ୍ରାଫିକ୍ ନିୟମ ଉଲ୍ଲଂଘନ ହୁଏ, ତେବେ ଜରିମାନା ପ୍ରଦାନ କରାଯିବ ନାହିଁ। ଭୁଲ ପୁନରାବୃତ୍ତି ପାଇଁ ଜରିମାନା ମଧ୍ୟ ଦ୍ୱିଗୁଣିତ ହେବ ଏବଂ ମଦ୍ୟପାନ କରି ଗାଡ଼ି ଚଳାଇବା ପାଇଁ ଡ୍ରାଇଭିଂ ଲାଇସେନ୍ସକୁ 3 ମାସ ପାଇଁ ସ୍ଥଗିତ ରଖାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି ଯେ ଯଦି ଜଣେ ଟ୍ରାଫିକ୍ ନିୟମ ଭାଙ୍ଗେ, ତେବେ ଜରିମାନା ନୁହେଁ, ବରଂ ଦେବାକୁ ପଡ଼ିବ ରକ୍ତ। ହୁଏତ ଏହି କଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଆଉ ଭାବୁଥିବେ, ନିୟମ ଭଙ୍ଗ କଲେ ଜରିମାନା ଦେବାକୁ ହୁଏ, କିନ୍ତୁ ରକ୍ତ କାହିଁକି? ଟ୍ରାଫିକ୍ ନିୟମ ଭାଙ୍ଗିବା ପାଇଁ ଯେଉଁ ଉପାୟରେ ଦଣ୍ଡବିଧାନ କରାଯାଇଅଛି, ତାହା ତୀବ୍ର ଚର୍ଚ୍ଚାର ବିଷୟ ପାଲଟିଅଛି। ଯୋଜନା ଅନୁସାରେ ଏହାର ଉଲ୍ଲେଖ କରାଯାଇଅଛି ଯେ ଯଦି କେହି ଟ୍ରାଫିକ୍ ନିୟମ ଭାଙ୍ଗନ୍ତି, ତେବେ ତାକୁ ଏକ ରିଫ୍ରେଶର କୋର୍ସକୁ ଅତିକ୍ରମ କରିବାକୁ ପଡ଼ିବ। ଏହାପରେ ପରିବହନ କର୍ତ୍ତୃପକ୍ଷଠାରୁ ଏକ ପ୍ରମାଣପତ୍ର ମଧ୍ୟ ପାଇବାକୁ ପଡ଼ିବ। ଏହା ସହ ଯଦି ନିୟମ ଉଲ୍ଲଂଘନକାରୀ ମଦ୍ୟପାନ କରିଥିବେ, ତେବେ ସର୍ବପ୍ରଥମେ ଡ୍ରାଇଭରଙ୍କ ଲାଇସେନ୍ସ ରୁଦ୍ଧ ହେବ ବୋଲି କୁହାଯାଉଅଛି। ବର୍ତ୍ତମାନ ପଞ୍ଜାବରେ ଓଭର ସ୍ପିଡରେ ଗାଡ଼ି ଚଳାଇଲେ 1000 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆଇଏନ୍ଏସ୍ ବିକ୍ରମାଦିତ୍ୟରେ ନିଆଁ। ତେବେ ଭାରତୀୟ ନୌସେନାର ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରମାଦିତ୍ୟରେ ପୁଣି ଥରେ ନିଆଁ ଲାଗିଥିବା ଜଣାପଡ଼ିଅଛି। ବୁଧବାର କର୍ଣ୍ଣାଟକର ବ୍ୟବସାୟୀ ବନ୍ଦର ନିକଟରେ ଆରବ ସାଗରର ଟ୍ରାଏଲ୍ ସମୟରେ ବିକ୍ରମାଦିତ୍ୟରେ ନିଆଁ ଲାଗିଯାଇଥିବା ଜଣାପଡ଼ିଅଛି। ହେଲେ ଏହି ନିଆଁକୁ ଖୁବ୍ ଶୀଘ୍ର କାବୁ କରାଯାଇଥିବାରୁ କିଛି କ୍ଷୟକ୍ଷତି ହୋଇନଥିବା ସୂଚନାଟି ମିଳିଅଛି। ଭାରତୀୟ ନୌସେନାର ସୂଚନା ଅନୁଯାୟୀ, ସମୁଦ୍ରର ଟ୍ରାଏଲ୍ ସମୟରେ ବିକ୍ରମାଦିତ୍ୟରେ ନିଆଁ ଲାଗିଯାଇଅଛି। ଏଥିରେ ଥିବା କ୍ରିଉ ମେମ୍ବର ଜାହାଜରେ ଥିବା ଅଗ୍ନିଶମ ଉପକରଣ ମାଧ୍ୟମରେ ନିଆଁକୁ ଆୟତ୍ତ କରିନେଇଛନ୍ତି। ଏଥିରେ କେହି ଆହତ ହୋଇନଥିବା ଜଣାପଡ଼ିଅଛି। ତେବେ ନୌସେନା ପକ୍ଷରୁ ଏହି ଘଟଣାର ଯାଞ୍ଚ ପାଇଁ କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦେଇଅଛି। ପରବର୍ତ୍ତୀ ଖବର, ୟୁରୋପରେ ଅଗ୍ନିବର୍ଷା, 10 ଦିନରେ ସ୍ପେନରେ 500ରୁ ଅଧିକ ଲୋକଙ୍କର ମୃତ୍ୟୁ। ତେବେ ୟୁରୋପରେ ଅଗ୍ନିବର୍ଷା। ୟୁରୋପରେ ଅନେକ ଦେଶ ଏବେ ପ୍ରବଳ ଉତ୍ତାପର ସାମ୍ନା କରୁଅଛି। ଫଳସ୍ୱରୂପ ସହରଗୁଡ଼ିକରେ ଥିବା ଜଙ୍ଗଲଗୁଡ଼ିକ ପ୍ରଭାବିତ ହୋଇଅଛି ଆଉ ସାଧାରଣ ଲୋକ ମଧ୍ୟ ପ୍ରବଳ ଉତ୍ତାପର ଶିକାର ହୋଇ ପ୍ରାଣ ହରାଉଛନ୍ତି। ୟୁରୋପର ଅନ୍ୟତମ ଦେଶ ସ୍ପେନରେ ଆଶ୍ଚର୍ଯ୍ୟଜନକ ଚିତ୍ର ସାମ୍ନାକୁ ଆସିଅଛି। ଗତ 10 ଦିନ ମଧ୍ୟରେ ଉଚ୍ଚତା ତାପମାତ୍ରା 500ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଅଛି। ବୁଧବାର ସ୍ପେନର ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜ କହିଛନ୍ତି। ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜ ବୁଧବାର କହିଛନ୍ତି ଯେ 10 ଦିନ ଅତ୍ୟଧିକ ଉତ୍ତାପରେ ସ୍ପେନରେ 500ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଅଛି, ଯାହା ଦେଶରେ ଉତ୍ତାପ ଲହର ହେତୁ ଏପର୍ଯ୍ୟନ୍ତ ସର୍ବାଧିକ ଲୋକଙ୍କର ମୃତ୍ୟୁ ହୋଇଅଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ବିଭାଗରେ ଖାଲି ପଡ଼ିଥିବା ପ୍ରାୟ 10 ଲକ୍ଷ ନିଯୁକ୍ତି ଦେବେ କେନ୍ଦ୍ର ସରକାର। ସରକାରୀ ଚାକିରି ଖୋଜୁଥିବା ବ୍ୟକ୍ତିଙ୍କ ପୂରଣ ହେବ ସ୍ୱପ୍ନ। ତେବେ ଦେଶର କେନ୍ଦ୍ରୀୟ ବିଭାଗରେ ବହୁ ସଂଖ୍ୟକ ପଦବୀ ଖାଲି ପଡ଼ିଅଛି। ଏହି ସୂଚନାକୁ ଲୋକସଭାରେ କେନ୍ଦ୍ର ରାଜ୍ୟମନ୍ତ୍ରୀ ଜିତେନ୍ଦ୍ର ସିଂ ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ ମାର୍ଚ୍ଚ 1, 2021 ପର୍ଯ୍ୟନ୍ତ ଦେଶରେ ସମସ୍ତ କେନ୍ଦ୍ରୀୟ ବିଭାଗ ଏବଂ ମନ୍ତ୍ରଣାଳୟ ପ୍ରାୟ 9.79 ଲକ୍ଷ ପଦବୀ ଖାଲି ଥିଲା। ଏହି ବିଭାଗ ଏବଂ ମନ୍ତ୍ରଣାଳୟ ପାଇଁ ଅନୁମୋଦିତ ପୋଷ୍ଟଗୁଡ଼ିକ ପାଖାପାଖି 40.35 ଲକ୍ଷ ରହିଅଛି। ତେବେ ବ୍ୟୟ ବିଭାଗରେ ରିସର୍ଚ୍ଚ ୟୁନିଟ୍ ବାର୍ଷିକ ରିପୋର୍ଟ ଅନୁଯାୟୀ ମାର୍ଚ୍ଚ 1, 2021 କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରଣାଳୟ ବିଭାଗରେ 40,35,203 ମଞ୍ଜୁରୀପ୍ରାପ୍ତ ପଦବୀ ରହିଅଛି। ସେଥିମଧ୍ୟରୁ ପ୍ରାୟ 9.79 ଲକ୍ଷ ଖାଲି ରହିଥିଲା ଏବଂ 30,55,876 କର୍ମଚାରୀ ପଦବୀର ପୋଷ୍ଟ କରାଯାଇଥିଲା। କେନ୍ଦ୍ର ରାଜ୍ୟମନ୍ତ୍ରୀ ଜିତେନ୍ଦ୍ର ସିଂ ଲୋକସଭାରେ ଲିଖିତ ଉତ୍ତର ଆକାରରେ ଏହି ସୂଚନାଟି ଦେଇଛନ୍ତି। ପରବର୍ତ୍ତୀ ଖବର, ବ୍ରିଟେନର ପ୍ରଧାନମନ୍ତ୍ରୀ ରେସ୍ରେ ଫାଇନାଲରେ ଋଷି ସୁନକ ପଞ୍ଚମ ରାଉଣ୍ଡ ବି ଜିତିଲେ। ତେବେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ ବ୍ରିଟେନର ପ୍ରଧାନମନ୍ତ୍ରୀ ପଦ ପାଇଁ ଚାଲିଥିବା ରେସ୍ରେ ସବୁଠାରୁ ଆଗରେ ରହିଛନ୍ତି। ପ୍ରଥମେ ଚାରୋଟି ରାଉଣ୍ଡ ଭଳି ପଞ୍ଚମ ରାଉଣ୍ଡରେ ମଧ୍ୟ ବାଜିମାତ କରିଛନ୍ତି ସୁନକ। ଏବେ ସେ ପ୍ରଧାନମନ୍ତ୍ରୀ ପଦ ପାଇଁ ଚାଲିଥିବା ଲଢ଼େଇରେ ଫାଇନାଲରେ ପହଞ୍ଚି ଯାଇଛନ୍ତି। ଫାଇନାଲରେ ତାଙ୍କର ଲଢ଼େଇ ବ୍ରିଟେନର ବୈଦେଶିକ ମନ୍ତ୍ରୀ ଲିଜ୍ ଟ୍ରସଙ୍କ ସହ କଥା ହେବେ। ପଞ୍ଚମ ତଥା ଶେଷ ରାଉଣ୍ଡରେ ଋଷି ଖାତାରେ 137ଟି ଭୋଟ ପଡ଼ିଅଛି। ଟ୍ରସଙ୍କ ତାଙ୍କ କଡ଼ା ଟକ୍କର ଦେଇଥିଲେ ମଧ୍ୟ କେବଳ 113ଟି ଭୋଟ ପାଇଛନ୍ତି। ପ୍ରଧାନମନ୍ତ୍ରୀ ରେସ୍ରେ ଥିବା ଅନ୍ୟତମ ପ୍ରାର୍ଥୀ ପେନି ମରଡାଣ୍ଟଙ୍କ କେବଳ 105 ଖଣ୍ଡ ଭୋଟ ପାଇଅଛନ୍ତି। ସେ ସବୁଠାରୁ କମ୍ ଭୋଟ ପାଇଥିବା ବେଳେ ପ୍ରଧାନମନ୍ତ୍ରୀ ରେସ୍ରୁ ବାଦ ପଡ଼ିଛନ୍ତି। ପେନି ମରଡାଣ୍ଟଙ୍କ ବାଦ ପଡ଼ିଥିବାରୁ ଏବେ ପ୍ରଧାନମନ୍ତ୍ରୀ ପଦ ପାଇଁ ସୁନକ ଟ୍ରସଙ୍କ ମଧ୍ୟ ଲଢ଼େଇ ହେବ। ସୋମବାର ଦୁଇ ଫାଇନାଲ ପ୍ରାର୍ଥୀଙ୍କ ପାଇଁ ବିବିସି ଗୋଟିଏ ଟିଭି ବିତର୍କର ଆୟୋଜନ କରିଅଛି। ସେହିପରି ବ୍ରିଟେନର ଏକାଧିକ ସ୍ଥାନରେ ଉଭୟ ମଧ୍ୟ ପ୍ରାର୍ଥୀ ଶେଷ ଲଢ଼େଇ ପାଇଁ ପ୍ରଚାର କରିବେ। ସେପ୍ଟେମ୍ବର 5 ଯାଏ କନଜରଭେଟିଭ ପାର୍ଟିର ସାଂସଦମାନେ ବାଲଟ ପେପର ଦ୍ୱାରା ଦେଶର ତଥା ଦଳର ପରବର୍ତ୍ତୀ ନେତା ବାଛିବେ। ଯିଏ ଏହି ଲଢ଼େଇରେ ଜିତିବେ, ସେ ବୋରିସ୍ ଜନସନଙ୍କ ଉତ୍ତରାଧିକାରୀ ହେବେ। ପ୍ରଧାନମନ୍ତ୍ରୀ ପଦର ରେସ୍ର ପ୍ରଥମ ରାଉଣ୍ଡରେ ହିଁ ସୁନକ ଲିଡ୍ ହାସଲ କରିଚାଲିଛନ୍ତି। ପଞ୍ଚମ ରାଉଣ୍ଡ ଯାଏଁ ଏହାକୁ କାୟମ ରଖିବା ସହ ନିଜର ଲିଡ୍କୁ ମଧ୍ୟ ବୃଦ୍ଧି କରିଛନ୍ତି।
ପରବର୍ତ୍ତୀ ଖବର, ଓଡ଼ିଆ ଅଭିନେତ୍ରୀ ରାଜଶ୍ରୀ ରାୟ ମହାପାତ୍ରଙ୍କ ଦେହାନ୍ତ। ତେବେ ଓଡ଼ିଆ ଟେଲି ଅଭିନେତ୍ରୀ ରାଜଶ୍ରୀ ରାୟ ମହାପାତ୍ରଙ୍କ ଦେହାନ୍ତ ହୋଇଯାଇଅଛି। ବିଳମ୍ବିତ ରାତ୍ରିରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିବା ସୂଚନାଟି ମିଳିଅଛି। କ୍ୟାନ୍ସରରେ ପୀଡ଼ିତ ହୋଇ ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତକାଲି ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ରାତି 3ଟାରେ ଦେହାନ୍ତ ହୋଇଅଛି। ସେ ଅନେକ ଓଡ଼ିଆ ସିରିଏଲ ଓ ସିନେମାର ଅଭିନୟ କରିଛନ୍ତି। ବସୁନ୍ଧରା ଦେବୀ, ଉଆଁସୀ କନ୍ୟା, ତୋ ପାଇଁ ମୁଁ ଭଳି ଅନେକ ଲୋକପ୍ରିୟ ଓଡ଼ିଆ ସିରିଏଲ ଅଭିନୟ କରିଛନ୍ତି। ରାଜେଶ୍ୱରୀଙ୍କ ମୃତ୍ୟୁ ଖବରକୁ ନେଇ ସିନେ ଜଗତରେ ଦୁଃଖର ଛାୟା ଖେଳିଯାଇଅଛି। ତେବେ ରାଜେଶ୍ୱରୀ ରାୟ ମହାପାତ୍ର ଏକାଧିକ ଓଡ଼ିଆ ଧାରାବାହିକରେ ଅଭିନୟ କରି ପ୍ରଶଂସା ସାଉଁଟିଥିଲେ। ଧାରାବାହିକ ଉଆଁସୀ କନ୍ୟାରେ ଅଳକା ଚଳଚ୍ଚିତ୍ରରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଥିଲେ। ସେହିପରି ଅନ୍ୟ ଏକ ଲୋକପ୍ରିୟ ସିରିଏଲ ତୋ ପାଇଁ ମୁଁ ସିରିଏଲରେ ତାରା ପଟ୍ଟନାୟକ ଚରିତ୍ରରେ ଅଭିନୟ କରି ସେ ଖୁବ୍ ଶୀଘ୍ର ଲୋକପ୍ରିୟତା ହାସଲ କରିଥିଲେ। ଟେଲି ଜଗତରେ ଜଣେ ଜଣାଶୁଣା ଖଳ ଅଭିନେତ୍ରୀ ଥିଲେ ରାଜଶ୍ରୀ ରାୟ ମହାପାତ୍ର। ବାଲେଶ୍ୱରରେ ଜନ୍ମିତ ରାଜଶ୍ରୀ ପ୍ରଥମେ ଆଙ୍କରିଂ ଜରିଆରେ ଗ୍ଲାମର ଦୁନିଆକୁ ପ୍ରବେଶ କରିଥିଲେ, କିନ୍ତୁ ଲେଡି ଭିଲେନ୍ ଭାବରେ ସେ ଧାରାବାହିକରେ ହିଁ ବିଶେଷ ଲୋକପ୍ରିୟତା ହାସଲ କରିଥିଲେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।